So friends, good morning, welcome back to my another vlog. So friends, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦିବାର୍ଥି ବ୍ଲଗ୍। ସୋ ଫ୍ରେଣ୍ଡସ୍, କାଲି ତ ସେୟାର କରିଥିଲି କି ମାନେ ମୋ ବ୍ଲଗ୍ରେ ମୁଁ ସେୟାର କରିଥିଲି ତ ଭଉଣୀ ସହିତ କେମିତି ମୋ ବାହାଘର ଗୋଟେ ଦିନ ପୂର୍ବରୁ କେମିତି ତାର ଇନସିଡେଣ୍ଟ ତ ମାନେ ଏତେ ଇଏରେ ହେଇଥିଲା। ତ ସାଙ୍ଗମାନେ, କହିବାକୁ ଗଲେ ମାନେ ଭଉଣୀ ସେତିକି ବ୍ରେଭର ସହିତ ଲଢ଼ି ପାରିଲା, ଯେଉଁଥିପାଇଁ ସେ ଆଜି ସେ ଦୁଃଖ ସହି ଆଜି ହସି ପାରୁଛି। କାହିଁକିନା ଦେଖନ୍ତୁ, ନିଜେ ପୂଜା କରିବା ସମୟରେ ଠାକୁର ଉପରେ କ'ଣ ପୂଜା କରୁଥିଲା, ତଳେ ତା ଦେହରେ ନିଆଁ ଲାଗି ଶାଢ଼ୀ ପୋଡ଼ିକି ସେ ଯେତେବେଳେ ହାତରେ ସେ ସବୁ ଶାଢ଼ୀକି ନିଜେ ତାର ଲିଭିବାକୁ ଚେଷ୍ଟା କଲା, ହାତ ସାରା ଫୋଟକା ହେଲା। ସେ ପୁଣି ତା ଶାଢ଼ୀ ଖୋଲିଲାନି, ସେ ବାଥରୁମକୁ ଯାଇ ସେଠି ପାଣି ଢାଳି ହେଇକି ନିଜେ ଲିଭିକି ଆସିକି, ଯେହେତୁ ଘରେ କେହି ନଥିଲେ, ଭାଣିଜୀ ଥିଲା ସ୍କୁଲରେ ଆଉ ଭାଇନା ଥିଲେ ବଜାରରେ, ଭାଇନାକୁ ପୁଣି ଫୋନ୍ କରି ଆସିକି ମେଡ଼ିକାଲ ଯାଇକି ଆସିକି ବ୍ରେଭର ସହିତ ମାନେ ମୋ ବାହାଘର ଆଟେଣ୍ଡ କରିବା ସହିତ ଗନ୍ଧସଣ ବୁଲିବା, ନିଜ ମୋ ବାହାଘର ପ୍ରସେସନରେ ବୁଲିବା, ଏତେ ବ୍ରେଭ ସହିତ ଲଢ଼ି ଆଉ ଆଜି ସେ 2 ମାସ ପରେ ଭଲ ହେଇକି ନିଜେ ତା ଘରକୁ ଫେରିଛି। ତ ଏମିତି ବହୁତ କିଛି ସେ ଛୋଟ ମୋଟ କଥା ଯେଉଁଟାକି ମୁଁ ବହୁତ ସେୟାର କରିପାରିନି, କାହିଁକିନା ସବୁ କଥା ବ୍ଲଗ୍ରେ ସେୟାର କରିକି ତା ମନ ବି ଦୁଃଖ କରିବା ପାଇଁ ଚାହୁଁନି କି ମୁଁ ବି ସେଇ ପୁରୁଣା ଅତୀତର ସେଇ ଦୁଃଖ ଭରା କଷ୍ଟ ମାନେ ସେ ଯେଉଁ କଷ୍ଟ ଭରା କଥାକୁ ଆଉ ମୁଁ ମନେ ପକାଇବା ପାଇଁ ଚାହୁଁନି। ସୋ ଫ୍ରେଣ୍ଡସ୍, ତ ଚାଲନ୍ତୁ ଯିବା, ଦେଖିବା ଆଜିର ବ୍ଲଗ୍ ଆରମ୍ଭ କରି ଆଉ ଦେଖିବା ଆଜି ଦିନ ସାରା କେମିତି କ'ଣ ରହୁଛି। ଯେହେତୁ ଆଜି ଶେଷ ଦିନ ଆଉ ଆଜି ନିହାତି ଆମେ ମାନେ ଭଉଣୀ ଘରୁ ଚେଷ୍ଟା କରିବୁ ପଳେଇବୁ କି କେମିତି ବି ଆଜି ପଳେଇବୁ, କାହିଁକିନା ବହୁତ ଦିନ ହେଇଗଲାଣି। ଆଉ ନାଇଁ ଯିବାର ନାହିଁ, ଆଜି 6 ଦିନ, ଆଜି 5 ଦିନ ଏମିତି ବାହାନା କରି କରି ଆମକୁ ରଖିଦେଇଛି। ତ ଯିବା ସାଙ୍ଗମାନେ, ଆଜି ନିହାତି ଘରକୁ ଫେରିଯିବା। ତ ଚାଲନ୍ତୁ ଦେଖିବା ଆଜିର ଶେଷ ଦିନଟା କେମିତି ରହୁଛି। କାଁ ହେଲା କହୁନୁ? ଏଇ। କାଇଁ କିଏ କହିଲେ ହେଇଗଲା? ତୁ କଣ ପଚାରିଲୁ? ତୁ ମମି କହିଲୁ, ମମି ତମେ ଆଜି ବାହା ହେଇଥିଲ, କାଇଁ ତ ଆଉ କିଛି କହୁନୁ? ଏ ନାଜ ନା ଯା ପଚାରିଲାଠୁ ନାଜ ନାଗୁନି। ଟାଟା ବାଏ ବାଏ, ଯା ସ୍କୁଲ ଯିବା। ମମି ଆଜି ବାହା ହେଇଥିଲା, ମମିର ଆନିଭର୍ସରୀ କହୁନୁ, ହ୍ୟାପି ଆନିଭର୍ସରୀ କହୁନୁ ହେଲା। ଏଇ କି ଉଇସିଲା। ହଁ, ବାବାର ମନେ ନାହିଁ, କହିଲେ ହ୍ୟାପି ଆନିଭର୍ସରୀ। କେତେ ତମ ଆନିଭର୍ସରୀ କହ? ହଁ, ଗଣୁଛି ର। ତୁ ଜାଣିଛୁ କି ମମି କୋଉ ମସିହାରେ ବାହା ହେଇଥିଲା? ହଁ, 28। ମମି ମମି କି ବାହାରେ 28 ବର୍ଷ ବୁଢୀ କରିଦେଲା ରେ। 29। ଏ ଭଗବାନ, ଦେଖିଲା କେଣ ମମି ବୁଢୀ ହେଇଗଲାନି କି? ଓଇ ଟାଟା, ଦେଖେ ତ ମାଇଁ କାନ୍ଦିଲାଣି, ଆଜି ପଳେଇବା ଯେ। ଭାଣିଜୀର ସହିତ ବୁଲାବୁଲି ହଉଥିଲା, ନାନୀକି ନ ନେଇକି ଆଜି ଭାଣିଜୀ ସ୍କୁଲ ପଳେଇବ। ନାଇଁ ଦେଖେ, ଦେଖୁନୁ କିନ୍ତୁ ଚିନ୍ତା କରିକି ଗ୍ରିଲ ପାଖରେ ଅନେଇ ଅଛନ୍ତି। ସୋ ଫ୍ରେଣ୍ଡସ୍, ପୂଜା ତ ସ୍କୁଲ ପଳେଇଛି ଆଉ ଆଜି ଟିକେ ସମସ୍ତଙ୍କର ଟିକେ ପେଟ ଖରାପ, ସେଥିପାଇଁ ସମସ୍ତେ ଆଉ ଖାଇନାହାନ୍ତି, ରେଷ୍ଟ ନେଇଛନ୍ତି। ଆଉ ବର୍ତ୍ତମାନ ୱେଟ୍ କରିଛୁ ପୂଜାକୁ। ଆଉ ପୂଜା ଆସିଲେ ତାକୁ ଭେଟିକି ପୁଣି ଆଜି ଆମ ଘରକୁ ଫେରିଯିବୁ, କାହିଁକିନା କାଲି ପଳେଇଥାନ୍ତୁ। କ'ଣ 6 ଦିନରେ ଯିବାର ନାହିଁ। ଏସବୁ ନିୟମ କାହିଁକି କିଏ କରିଛି ମୁଁ ବି ଜାଣିନି। ତ କାହିଁକି 6 ଦିନରେ ଯାଆନ୍ତିନି, ତ ଆପଣମାନେ ଯିଏ ଜାଣିଛନ୍ତି ନିହାତି କମେଣ୍ଟରେ ଜଣେଇବେ। ଆଉ ସବୁଠୁ ଭଲ ହେଇଥିଲା କି ଦେଖନ୍ତୁ, ଏବେ ଆସିଥିଲୁ ଭଉଣୀ ଘରୁ, ଆଉ ଭଉଣୀ ଘରେ ଆଖପାଖ ବହୁତ ଟୁରିଷ୍ଟ ପ୍ଲେସ୍ ଅଛି, ମାନେ ଓଡ଼ିଶା ଟୁରିଜିମର ହଉ କିମ୍ବା ଯେଉଁଟାକି ଅନଏକ୍ସପ୍ଲୋର ହେଇନି, ବହୁତ ହିଡେନ୍ ପ୍ଲେସ୍ ଗୁଡ଼ା, ବହୁତ ବଢ଼ିଆ ହିଷ୍ଟୋରିକାଲ ପ୍ଲେସ୍ ସବୁ ଅଛି। ଆଉ ସେଗୁଡ଼ାକରୁ ମାନେ କେତେଟା ଜାଗା ଆମେ ବୁଲିଲୁ, ପୁଣି ରହିଯାଇଛି, ପୁଣି ଆଉ ଥରେ ନେକ୍ସଟ ଟାଇମ୍ ଯେତେବେଳେ ଆସିବ ପୁଣି ବୁଲିବୁ। ଆଉ ଭାଣିଜୀ ପୂଜା ସହିତ ଗେଲ୍ଲି, ପୂଜା, ମୁଁ, ଆମେ ତିନି ଜଣ ବୁଲୁଥିଲୁ। ଆଉ ଏବେ ତ ପୂଜା ତାର ସ୍କୁଲ କଣ୍ଟିନ୍ୟୁସ୍ ଚାଲିଲା, ଯେହେତୁ ଶନି ରବିବାର, ଆଉ ସ୍କୁଲ ବନ୍ଦ କରିକି ସେ ଗୋଟେ ଦିନ ଆମେ ବୁଲୁଥିଲୁ। ଆଜି ପୁଣି ଫେରିଯିବୁ। ଆଉ ନାନୀ କି ନିଆଉନଥାଏ, ଆମେ ତିନି ଜଣ ବାଇକ୍ରେ ବୁଲୁଥିଲୁ। ଆଉ ବହୁତ ଥିଲା, କିନ୍ତୁ ସେ ବ୍ଲଗ୍ ଗୁଡ଼ାକ ମୋର ଅନ୍ୟ ଚ୍ୟାନେଲ୍, ଅଫିସିଆଲ ଚ୍ୟାନେଲ୍ ସନ୍ତୋଷ ବାର୍ତ୍ତା ଅଫିସିଆଲ ଆସିବ।
ବାହାରିଲୁ ବୁଧଖୋଲ। ଦେଖନ୍ତୁ, ଗାଡ଼ି ଷ୍ଟାର୍ଟ ହବ ଏବେ। ଅପାକୁ ନିଆ ହଉନି। ଅପା, ନିଆ ହଉନି ତମକୁ, ନିଆ ହଉନି। ହଉ ଆଉ।
ଟାଇମ୍ ହେଲାଣି, ଭୋଜି ଖାଇ ଯାଇଥିଲୁ, ଟାଇମ୍ ହେଇଗଲାଣି।
ଟାଟା, ବାଏ ବାଏ। କ'ଣ କରୁଛୁ?
କାଢି ଦେଇଛି ଏଇଟାରେ ପଇସା ରଖିଦେଇ।
ଏଇଟା କ'ଣ ଧରିକି ଯାଉଛୁ? ହାଁ, କଣଟା? ଆଉ କ'ଣ ଟିଉସନ ଧରି ଯାଉଛୁ? ଟିଉସନ ପାଠ ପଢିବାକୁ ନା ଡାବା ଡୁବି ଧରିକି? ଆମେ ଚାଲିଲୁ ହେଲା। ମାଇକି କଣ ଦଉଛୁ ଏତେ ଧ। ବାଡି ଧ ଧ ଧ। ଗୋଟେ ପିଲାଟେ ମାଡ଼ ଖାଇଛି ଯେ ହାତରେ ସବୁ ଚିହ୍ନ ଅଛି। ଟିଉସନ ପାଠ ପଢୁନି, ସ୍କୁଲରେ ଗୁରୁମା ପିଟିଛନ୍ତି। ଆଉ ଖା ମାଡ଼। ଚାଲ ଚାଲ ଚାଲ, ହେଇଗଲା ରେଡ଼ି। ତ ବର୍ତ୍ତମାନ ଆଜି ଆମେ ବାହାରି ପଡ଼ିବୁ ଗାଁକୁ। ମ୍ୟାଡ଼ାମ୍ ହେଇଗଲେ ରେଡ଼ି। ଭଲ ଡାକିଆ ତ ଏମିତି ଏତେ ଦିନ ସୁନ୍ଦର ପିନ୍ଧିଲା ପରେ ବି ଜାଣିପାରୁନି ଓଲଟା ପିନ୍ଧୁଛ। ଆଜି ସମସ୍ତଙ୍କର ପେଟ ଖରାପ, ସେଥିପାଇଁ ପଖାଳ।
ଆମର ଅଛି ଟିକେ।
ତାର ସାଲାଡ଼ ଅଛି, ମୋର ଅଛି ବା।
ତୋର ପାଣି ଅଛି।
ପାଣିଟା ତ ମଜା ନ କି କିଏ ଖାଇବ?
ଆମର ପାଣି ଅଛି।
ପେଟ ଖରାପ ହେଲେ ହେଲେ ମୋତେ ମ୍ୟାଗି ଦେଇଦେଇଛି। ତମେ ହେଲେ କହୁନ ସାଲାଡ଼ ସାଲାଡ଼।
ମୁଁ କହିବି ପଖାଳ ପଖାଳ।
ପଖାଳ ପଖାଳ, ମୁଁ କହିବି ସାଲାଡ ସାଲାଡ, ସେଠି ମ୍ୟାଗି ମ୍ୟାଗି।
ଦହି ବାଇଗଣ ଦହି ବାଇଗଣ, ପାମ୍ପଡ଼ ପାମ୍ପଡ଼। ସେଇଠି କିଛି ଖାଇବା ମିଳୁନଥିବ, ଭାତ ଡାଲମା ତାଙ୍କେ ଗୁରାଳି ଛାଡୁଛନ୍ତି। ତମେ ଯେଣୁ ମିଳୁଛି, ତମେ କହୁନ ସାଲାଡ଼ ସାଲାଡ଼।
କାଣା କହ, ଆମକୁ ତ ପଖାଳ ମିଳୁଛି, ପଖାଳ ପଖାଳ।
ଆଉ ପଖାଳ ସଙ୍ଗେ ସାଲାଡ଼ ସାଲାଡ଼। ପେସେଣ୍ଟ ହେଇଯାଇଛି ବୋଲି ଦିଆହେଇଛି ନା ପଖାଳ।
ଏଇଟା କି ପେସେଣ୍ଟ?
ଏଇଟା ଏକା ସବୁଠୁ ପେସେଣ୍ଟ, ଲୁଜ୍ ମୋସନ ସବୁଠୁ ବଡ଼ ପେସେଣ୍ଟ। ଆଉ କଣ, ସେଥିପାଇଁ ତ ପଖାଳ ଖାଉଛ। ସମସ୍ତଙ୍କର ହାଲତ ଖରାପ। ଚିକେନ, ଚିଙ୍ଗୁଡ଼ି, ମାଛ, ଅଣ୍ଡା, ରୋଲ ସବ ଖାଇ ଖାଇ ବାହାରି ପଡ଼ିଲା। ସେଥିପାଇଁ ଆଜି ସମସ୍ତଙ୍କର ଅବସ୍ଥା ଖରାପ। ଇଏ ରହିଲା ମୋ ସାଲାଡ଼ ଖତମ ହେଇଗଲାଣି।
ଖାଉଥିଲା ଆଉ ଖାଇଲେ ସେତେ ନଛି ଦେଖେ ବନା।
ଏତିଆ ଠିକ।
ମାଛ ଖାଇଦେଲି ଆଉ ପକେଇନି।
ସାଲାଡ଼ ସାଲାଡ଼ କହୁନ ତ ସେଥିପାଇଁ।
ସାଲାଡ ମଚ ମଚ ଖାଇଲି ଖାଇଲି, କିନ୍ତୁ ଟେଷ୍ଟ ନାହିଁ।
ସେଥିପାଇଁ ମ୍ୟାଡ଼ାମ ଏବେ ଖାଉଛନ୍ତି।
ଟେଷ୍ଟି ନାହିଁ। ମଚଟା।
ଦିନ 4ଟା ବେଳକୁ ପଖାଳ ଖାଉଛନ୍ତି ଆଜି।
ମଚଟା କାଢୁନାହାନ୍ତି।
ତମକୁ ଆଜି ତମ ନାଇଁ, ତମକୁ ଆଜି ତମ ଗାଁ ଭଳିଆ ଫିଲ୍ ହଉଥିବ।
କହୁଥିଲେ ମଚ ପକେଇଛ ନା ବୋଲି। ପଖାଳ।
ପଖାଳ ନା, ପଖାଳ ଯେ ଆହୁରି ଦିନ 4ଟା ବେଳକୁ ଖାଉଛ, ଆମ ଗାଁ ତ ଖାଉନଥିଲ। ଆଜି ଅବସ୍ଥା ଖରାପ, ଶୋଇଲେ ଶୋଇଲେ ଉଠିଲା ଗାଁକୁ ଯିବା ସମୟରେ ଖାଇ ବଇଛ।
ନଟୁ ଫଟୁ ଯା।
ରେଡି ହେଲେ ଗାଁକୁ ଯାଉ, ତାପରେ ବର୍ତ୍ତମାନ ଖାଇ ବଇଛନ୍ତି। ହଁ।
ନଟୁ ବଲ୍ଟୁ ଯା ଢିଲା ହେଇଯାଇଛି। ତମେ
ଚାଲ ଚାଲ, ଆମର ପ୍ୟାକିଂ ସରିଲା। ବର୍ତ୍ତମାନ ସରିଲା 5-6 ଦିନିଆ ଟୁର୍। ଏବେ ଚାଲିଲୁ ଆମ ଗାଁକୁ, ନାନୀର ଗାଁକୁ ଆସିଲୁ। ବହୁତ ବୁଲାବୁଲି ସରିଲା, ଫାଇନାଲ ଆଜି ଯିବୁ ଗାଁକୁ। ହଁ, ରଖ ରଖ ରଖ। ଏପଟେ ଦେଖନ୍ତୁ, ଦେଇଦେଲାଣି ପନିପରିବା ଗଦାଢ। ହଁ, ଚାଲ ଚାଲ, ପ୍ୟାକିଂ କର। ଚାଲ ଚାଲ ଚାଲ, ସନ୍ଧ୍ୟା ହେଇଲାଣି। ଚାଲୁ ନାନୀ, ଟାଟା, ବାଏ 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 ବାଏ। ପୂଜାକୁ ତତେ ଭାଇନା ସମସ୍ତେ ଟାଟା କହିଦଉ ପୂଜାକୁ। ଚାଲ। ସେଇଟା ମୁଁ ଜାଣିନି, ତମ ଜଣ କଥା। ନାଇଁ ଲୋ, ତୋର ନାଇଁ ଦେ ନା, ବିଚାର କରୁଛେ ସବୁବେଳେ ଆଇଲା ବେଳକୁ ପଇସା ପତ୍ର ଦଉଛି। ଦେଖୁନ ଏ ଲୋକଟା କେମିତି ନା। ଚାଲ। ହବ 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 ଲୋ।
ଲୋ ଲୋ, ସେଇଟା ତାର ବହୁତ ପଇସା, ମୁଁ ତାର ଟିକେ ଦେଇଛି।
ଆମର ହେଇଗଲା, ବର୍ତ୍ତମାନ ରେଡି। ଆଉ ପୂଜା ତ ସବୁଦିନ ଯାଉଛୁ ଯାଉଛୁ କହିଲେ, ସେ କହୁଥିଲେ ନାଇଁ ମୁଁ ଟିଉସନ ଆଇଲାନି ଥିଅ, ଯାଇନଥ ଯାଇନଥିବ କହୁଥିଲା, କିନ୍ତୁ ଆଜି ବାହାରି ପଡ଼ିଲୁ। ଏବେ ପୂଜାର ବି ଟିଉସନ ସମୟ ହେଇଗଲାଣି, କାହିଁକି କେଜାଣି ଆସିନି। ନାନୀ, କଣ ପୂଜା ଆଇନି ଲୋ? ସିଏ ବିଶ୍ୱାସ କରୁନି ଆମେ ଯାଉଛୁ ଯାଉଛୁ ବୋଲି। ଆଜି ଆସିକି ଦେଖିଲା ବେଳକୁ ଆମେ ଘରେ ନଥିବୁ, ମାଇଁ ଆଉ ମାମୁଁ ନଥିବୁ। ଏଇଠି ଗୁଡ଼ା ୟାର ମୁଁ ଗାଡ଼ିଟା ବୁଲେଇବୁ।
A few moments later.
ଏଇଠି ତ ବ୍ଲଗ୍ ଆରମ୍ଭ କଲେ, ମ୍ୟାଡ଼ାମ୍ ଓଢ଼ଣୀ ଦେଇଦେଲେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ନାନୀ ଘରୁ ଆସି ଆମେ ପହଞ୍ଚିଗଲୁ। ମାନେ ପହଞ୍ଚିକି ଖିଆପିଆ ସରିକି ସବୁ ବାସନ ବାସନ ଧୁଆ ଧୋଇକି ରାତି ବର୍ତ୍ତମାନ ମ୍ୟାଡ଼ାମ୍ ପୁରା ରେଡ଼ି। ଆଉ କେମିତି ନାଗୁଛି? କେମିତି ନାଗୁଛି ତମ ଘରକୁ? ତମେ ମାଲିକାଣୀ ପୁଣି ଘରକୁ ପହଞ୍ଚିଲେ ନା, ଘରର ଦାୟିତ୍ୱ ନା। ସେ ନାଗିଲା। କୋଉଠି ଭଲ ଲାଗୁଥିଲା, ନାନୀ ଘରେ ନା ଏଠି?
ଦିଟା।
ନା ନା ନା, ଏମିତି ନାହିଁ, କୋଉଟା ତ 19-20 ଥିବ କମ୍।
ଅପାଟେ।
ହେଇଗଲା।
ଅପା ମୋର ଦୁଃଖ ସୁଖ ହେଲା।
ସେଇଥିପାଇଁ ନା ଆଉ କିଛି?
ହୁଁ।
ଏମିତି ହଲି ହଲି କହିବ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ମାନେ
କହିନି ସେଇଟା ମୁଁ ପଢିଛି।
କହିନି ତ? ହଁ, ମାନେ ମ୍ୟାଡମ କହିଲେ କହିବନି ମୁଁ ପଡିଯାଇଛି ବୋଲି।
ହଁ, ନାଜ ଲାଗେ।
ହଁ, ମାନେ ନାଜ ନାଗେ ପଡିଯାଇଛି ବୋଲି। କିନ୍ତୁ ତା ପୂର୍ବରୁ ସାଙ୍ଗମାନେ ଗୋଟେ କଥା, ଏଇଠି ପୁଣି ଆସିଲେ ନା ଏବେ ଟିକେ କଷ୍ଟ ହବ। ପୁଣି ରୋଷେଇବାସ କରେ, ସକାଳୁ ଉଠିକି ଲାଇନ ଯୋଉ ପାଣି ଆସୁଛି ଟିକେ ଧ, ଆମମାନଙ୍କର ସବୁ କଣ ଲୁଗାପଟା ଧୋ, ବାସନ ବାସନ ମାଜେ। ଆଉ ସେଠି କଣ ହେଲା, ସକାଳୁ ଉଠିଲା ବେଳକୁ ନାନୀ ଟିକେ କରିଦଉଥିଲା, ଆଙ୍କେ ଟିକେ ମିଶିକି ଯାହା ଯେମିତି ପନିପରିବା କାଟାକାଟି କରୁଥିଲା। ଏଠି ମାନେ ଟୋଟାଲି ବିନା ହେଲ୍ପରେ ନିଜେ ଯାହା କରିବ, ନିଜେ ଚିନ୍ତା କରି ସବୁ କରିବେ। ସେଥିପାଇଁ ମ୍ୟାଡାମ
ହେଲ୍ପ କରି କହିଦଉଛନ୍ତି ମାତ୍ର କରୁନାହାନ୍ତି କେବେ।
ନା, ମୁଁ ତ କହୁଛି ଏଠି ତ କେହି ହେଲ୍ପ କରିବେନି। ତ କଣ ହଉଛି ଏଠି, ସେଥିପାଇଁ ମ୍ୟାଡମର ଟିକେ ମନ ଦୁଃଖ। ଏଠି ସବୁ ଏକା ଏକା କରେ ନା, ସେଠି ନାନୀ ଥିଲା, ସବୁ ହେଇଯାଉଥିଲା। ତ ସେଥିପାଇଁ ନାନୀ ଟିକେ ହେଲ୍ପ କରିଦଉଥାଏ, ନାନୀ କରୁଥାଏ, ଆଗ ନାକୁ ଟିକେ ହେଲ୍ପ କରୁଥିଲା, ହେଇଯାଉଥିଲା। ଏବେ ନିଜ ଘର ଦାୟିତ୍ୱ ନେ ନା, ପୁଣି ମାଲିକାଣୀ ତାଙ୍କ ଜାଗାକୁ ଫେରିଗଲେ ତାଙ୍କ ଚାକିରିକି। ତାପରେ ସାଙ୍ଗମାନେ ମତେ କହୁଥିଲେ ଗୋଟେ କଥା କହିବନି ହେଲା, ମୁଁ ପଡିଯାଇଛି ବୋଲି। ମାନେ ମୁଁ ବି କହିବିନି, ସେ ଖଟରୁ ପଡିଗଲେ ଆଉ ଟିକେ ଚୁଡ଼ି ଭାଙ୍ଗିକିରି ହାତରେ ପଶିଗଲା, ମୁଁ ବି କହିବିନି।
ଏଇ ଆଉ ଗୋଟେ ଚୁଡ଼ି ଭାଙ୍ଗି ଯାଇଛି।
ମୁଁ ବି କହିବିନି। ଆଉ ଗୋଟେ ଚୁଡ଼ି ଭାଙ୍ଗି ଯାଇଛି ନା, ସେଟା ଲାଗିକି ଅଛି, ସେଟା ଥାଉ, ହେଇଗଲା। ମୁଁ କଣ
କରୁ କରୁ ଆଉ ଭାଙ୍ଗିଗଲି।
ନା। ସ୍ୱାମୀ ଆଗରେ ଚୁଡ଼ି ଭାଙ୍ଗିବା ମହାବିପତ୍ତି।
ନୂଆଟା ହେ।
ଓହ, କି କଷ୍ଟ! ମାନେ ମୁଁ ଏପଟେ କହୁଛି ସିନା ମୋ କଥା ଶୁଣାଯିବନି, କାହିଁକି ନା ଚୁଡ଼ି ନା ଚୁଡ଼ି। ହେଁ? ତ ସେଥିପାଇଁ ସାଙ୍ଗମାନେ, ଏଇ ଯୋଉ ଚୁଡ଼ିଟା ଭାଙ୍ଗିଛି, ମ୍ୟାଡାମ ଖଟରୁ ପଡିଯାଇଛନ୍ତି। ଆଉ ସେ କହିଲେ କାହାକୁ କିଛି କହିବେନି। ମାନେ ଖଟରେ ଶୋଇছে, ତଳେ ପଡିଯାଇଛନ୍ତି, ଆହୁରି ମାଡ଼ ବି ହେଇଯାଇଛି।
ମାଡ଼ ବି ହେଇଯାଇଛି।
ସେ ଖଟରୁ ଆହୁରି ପଡିକିରି ଗୋଟେ ଚୁଡ଼ି ଭାଙ୍ଗିକିରି ହାତରେ ପାପୁଲିରେ ପଶି ଯାଇଥିଲା। କିନ୍ତୁ ମୁଁ କାହାକୁ କହୁନି। ମୁଁ କାହାକୁ କହୁଛି? ମୁଁ କାହାକୁ କହିବିନି ହେଲା, ମୁଁ କାହାକୁ କହିବିନି।
କହିଦଉଛ ସମସ୍ତେ।
କେତେବେଳେ? ମୁଁ ତ କହିନି।
ଏବେ ତ କହିଲ।
ତମେ କହିଲ କହିବନି, ମୁଁ ବି କହୁଛି ଯଦି ପଡିଯାଇଥିବେ ମୁଁ ବି କହୁନି। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଥିଲା। ପୁଣି ମ୍ୟାଡ଼ାମ ତ ତାଙ୍କ ଦାୟିତ୍ୱକୁ ପୁଣି ଫେରିଗଲେ, ଆମେ ତ ଆସି ଘରେ ପହଞ୍ଚିଗଲୁ। ତ ରହୁଛୁ, ଜୟ ଜଗନ୍ନାଥ, good night, love you all.
Love you all.
ଆଉ କଣ କଣ ଖାଲି କଣ ତମକୁ ଆଉ ଭଲ ପାଏ, ଆଉ କଣ ମୋର ଆଉ କିଏ ପରିବାର ନାହାନ୍ତି? ୟୁଟ୍ୟୁବ ପରିବାର ମୋର ସବୁ କିଛି। କଣ? ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ସମସ୍ତଙ୍କୁ ଲଭ୍ you all କହିଲେ ମ୍ୟାଡାମ ଜିଲସ୍ ଫିଲ୍ କରୁଛନ୍ତି।
ଜେଲସ୍ ଫିଲ୍ କରୁଛି ମୁଁ? କଣ କରିବି jealous feel?
Good night, tata.